ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ବ୍ଲକ ପକ୍ଷରୁ ଗୋଟିଏ ଲେଖାଏଁ ପାର୍କ ନିର୍ମାଣ ପାଇଁ କାମ ଜୋରଦାର ଚାଲିଛି। ମନରେଗା ଯୋଜନାରେ ଏହି କାର୍ଯ୍ୟ ଆଗେଇ ଚାଲିଛି। କିନ୍ତୁ ଏହାରି ଭିତରେ ନିଜସ୍ୱ ଉଦ୍ୟମରେ ଏକ ବ୍ଲକ ଗ୍ରାଣ୍ଟ ଉପ୍ରା ବିଦ୍ୟାଳୟରେ ଏକ ମନୋରମ ପାର୍କ ଦେଖିବାକୁ ମିଳିଛି। ବ୍ରହ୍ମଗିରି ପୋଡ଼ାକେରା ଗାଁରେ ରହିଛି ମା ବାଟମଙ୍ଗଳା ଉପ୍ରା ବିଦ୍ୟାଳୟ। ଏହି ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ଅନୁମୋଦିତ। ବିଦ୍ୟାଳୟରେ ନିଯୁକ୍ତ ଶିକ୍ଷକ ବିଦ୍ୟାଳୟ ପରିସରକୁ ସରସ ସୁନ୍ଦର କରିବାକୁ ନିଜ ଦରମାରୁ ଅର୍ଥ ଖର୍ଚ୍ଚ କରି ପାର୍କ ନିର୍ମାଣ କରିଛନ୍ତି। ଏମିତିକି କରୋନା ସମୟରେ ଶିକ୍ଷକମାନେ ପାଳି କରି ପାର୍କ ପରିସରରେ ଗଛରେ ପାଣି ଦେବା କାମଠାରୁ ଆରମ୍ଭ କରି ଏହାର ରକ୍ଷଣାବେକ୍ଷଣ କାମ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ କହିବା କଥା, ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବା ପାଇଁ ଏବଂ ସୁସ୍ଥ ପରିବେଶରେ ପାଠ ପଢ଼ାଇବା ପାଇଁ ସେମାନେ ଏହି ପାର୍କ ନିର୍ମାଣ କରିଛନ୍ତି।
ଆଦର୍ଶ ନେଇକରି ଗୋଟେ ପରିବେଶର ସୁନ୍ଦର କରିବା ପାଇଁ, ଛୋଟ ଛୋଟ ପିଲାମାନଙ୍କର ଆକର୍ଷଣ ହେବା ପାଇଁ ବା ଗଛଲତା ପାଇଁ ସେମାନଙ୍କର ଆଗ୍ରହ ବଢ଼ିବା ପାଇଁ, ତେଣୁ ଆମେ ନିଜେ ନିଜେ ପରିଶ୍ରମ କରୁଛୁ। ପିଲାମାନେ ବି ଆମକୁ ସାହାଯ୍ୟ ଦେଉଛନ୍ତି ଆଉ କିଛି କିଛି ପଇସା ଆମେ ନିଜେ ନିଜେ ହାତରୁ ଖର୍ଚ୍ଚ କରୁଛୁ। ଆଉ ଆମର ପାଖରେ ପ୍ରାଇମେରୀ ସ୍କୁଲ ବି ଚାଲିଛି, ସେ ତାଙ୍କର ଶିକ୍ଷକମାନେ ବି ଆମକୁ ସାହାଯ୍ୟ କରନ୍ତି। ଏଠି ଦେବାଶିଷ ସାର୍ ବି ଆମ ପାଖରେ ଅଛନ୍ତି, ସବୁବେଳେ ପାଇଁ ସାହାଯ୍ୟ କରନ୍ତି। ବାବୁ ସାର୍ଙ୍କର ବି ବହୁତ ଅବଦାନ ଅଛି। ଆମ ସ୍କୁଲର ସହକାରୀ ଶିକ୍ଷକମାନେ ବି ଅବଦାନ କରନ୍ତି। କିନ୍ତୁ ଏଇ ପରିବେଶ ପାଇଁ, ପରିବେଶ ପ୍ରତି ଆକ୍ରୋଶ ହେବା, ତାପରେ ସୁନ୍ଦର ସୌନ୍ଦର୍ଯ୍ୟ ସୃଷ୍ଟି କରିବା ପାଇଁ, ପିଲାମାନଙ୍କର ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେବା, ସ୍କୁଲକୁ ଆସିବା ପାଇଁ ଆଗ୍ରହ ସୃଷ୍ଟି ହେବା, ତାପରେ ବିଭିନ୍ନ ପ୍ରକାର ବୃକ୍ଷଲତା ପ୍ରତି ପିଲାମାନଙ୍କର ସଚେତନ ହେବା।
ହଁ ସାର୍, ଠିକ୍ ଅଛି। ଆଜ୍ଞା।
ବିଦ୍ୟାଳୟ ପରିସରକୁ ସରସ ସୁନ୍ଦର କରିବା ପାଇଁ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଦେବାଶିଷ ପଲାଇ, ସଦାଶିବ ବେହେରା ଓ ସୌଦାଗର ଗଜେନ୍ଦ୍ରଙ୍କ ବିଶେଷ ଅବଦାନ ରହିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲ ପରିସରରେ ଏହି ପାର୍କ ନିର୍ମାଣ ପରେ ଶିକ୍ଷକଙ୍କ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।